ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏବେ ହେଇଗଲାଣି 10:30, 11ଟା ପାଖାପାଖି ହେଇଗଲାଣି। ଆଉ କିଛି ରୋଷେଇବାସ ଷ୍ଟାର୍ଟ ହେଇନି। ସକାଳର ଜଳଖିଆ ସରିଯାଇଛି, କିନ୍ତୁ ମାନେ ଦ୍ୱିପହର ଖାଇବା ଷ୍ଟାର୍ଟ ହେଇନି, ରୋଷେଇ ଆରମ୍ଭ ହେଇନି। ମୁଁ ଏବେ ଗାଧୋଇ ଫାଧେଇକି ଆସିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆଜି ଦିନମାନ ଭିତରେ ମୁଁ ଯାହା ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ନିଶ୍ଚିନ୍ତ ଦେଖିକି ମୋତେ କମେଣ୍ଟ ସେକ୍ସନରେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ହଁ, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ଆଉ ଫାଷ୍ଟ କାମ ହେଲା ଭାତ ପାଣି ବସେଇବା। ଭାତ ପାଣିଟା ବସେଇ ସାରିଲା ପରେ ତାପରେ କ'ଣ ସବୁ କରିବି, ମା ଆସନ୍ତୁ ପଚାରିକି।
ମୁଁ ଏଠି ଡାଲମା ପାଇଁ ପରିବା କାଟୁଛି। ମା କହିଲେ ଡାଲମା ହେବ, ତ ସେଇଥିପାଇଁ ମୁଁ ଏଠି ଡାଲମା ପାଇଁ ପରିବା କାଟୁଛି। କାହାକୁ କାହାକୁ ଡାଲମା ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ମୋର ତ ଫେଭରେଟ୍ ଡାଲମା। ଆଉ ଭାତ ଡାଲମା ମୋତେ ବହୁତ ଖାଇବାକୁ ଭଲ ଲାଗେ। ଭାତ ଡାଲମା ତା ସହିତ କୌଣସି ଖଟା, ମାନେ ଯେମିତି ଆମ୍ବୁଲ, ଲେମ୍ବୁ, ଆଚାର, ଏମିତି ମୋତେ ଖାଇବାକୁ ବହୁତ ଭଲ ଲାଗେ। ଟମାଟୋ ଖଟା ଏତେ ଭଲ ଲାଗେନି, ଯେହେତୁ ଟମାଟୋ ଖଟାଟା ମିଠା ଲାଗେ, ଭଲ ଲାଗେନି। ଏଇଠି ସବୁ କ'ଣ କ'ଣ ପରିବା କାଟିଛି ମୁଁ ଆପଣମାନଙ୍କୁ କହି ରଖୁଛି। ଏଇଠି ମୁଁ କାଟିଛି କଖାରୁ, ବାଇଗଣ, ଅମୃତଭଣ୍ଡା, ଗାଜର, ଓଉ ଆଉ ଟମାଟୋ ଫାଳେ ପକେଇଛି ଆଉ ଓଉ ଗୋଟେ ଫାଳ ଓଉ ପକେଇଛି। ମୁଁ ଏଇଠି ଲେମ୍ବୁ ପାଣି ବନଉଛି। ବହୁତ ଖରା ହେଉଥିଲା, ପୁରା ମୁଣ୍ଡ କ'ଣ ହେଇଯାଉଛି, ଭଲ ଲାଗୁନଥିଲା। ମୁଁ କହିଲି ଯେହେତୁ ଲେମ୍ବୁ ଘରେ ବହୁତ ସାରା ଥିଲା, ତ ଲେମ୍ବୁ ଆଉ ଲୁଣ ଚିନି ପକେଇକି ଲେମ୍ବୁ ପାଣି ବନେଇବି ସମସ୍ତଙ୍କ ପାଇଁ। ମାଆଙ୍କ ପାଇଁ ବିନା ଚିନିରେ ଆଉ ଆମ ସମସ୍ତଙ୍କ ପାଇଁ ଚିନି ଟିକେ ପକେଇକି ଆଉ ବନେଇବି ମୁଁ ଲେମ୍ବୁ ପାଣି। କାହାକୁ ଲେମ୍ବୁ ପାଣି ପିଇବାକୁ ଭଲ ଲାଗେ? ଆମ ଘରେ ସମସ୍ତଙ୍କୁ ଲେମ୍ବୁ ସରବତ ପିଇବାକୁ ବହୁତ ଭଲ ଲାଗେ। Good afternoon everyone. ଆଜିର ଲଞ୍ଚରେ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଭାତ, ଡାଲମା, ପୋଇ ଶାଗ। ପୋଇ ଶାଗରେ କଖାରୁ, ଆଳୁ ଆଉ ବାଇଗଣ, ଜହ୍ନି ପକେଇକି ତରକାରୀ ହେଇଥିଲା, ଆଉ ତା ସହିତ ଆଚାର। ଏଠି ବାବା ମାଆଙ୍କ ପାଇଁ ଖାଇବା ବାଢ଼ିଛି। Good evening everyone. ଏବେ ସନ୍ଧ୍ୟା ହେଇଯାଇଛି, 5:30। ତ ମୁଁ ଏବେ ଛାତ ଉପରକୁ ଆସିଥିଲି। ଆଉ କାହା କାହାକୁ ଏମିତି ସନ୍ଧ୍ୟା ସମୟରେ ଛାତ ଉପରକୁ ଆସିକି ବୁଲିବାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ମୋତେ ବହୁତ ଶାନ୍ତି ଲାଗେ, କାରଣ ଚଢ଼େଇମାନଙ୍କର ଆବାଜ, ତାପରେ ମନ୍ଦିରରେ ଠାକୁରଙ୍କର ମାନେ ଭଜନ ଫଜନ ଲାଗିଥାଏ। ଆମ ଘର ପାଖରେ ମନ୍ଦିର ଅଛି ମାଆଙ୍କର, ତାରିଣୀ ମାଆଙ୍କର। ତ ମୋତେ ଛାତ ଉପରକୁ ଆସିବାକୁ ବହୁତ ଭଲ ଲାଗେ। ଯେତେବେଳେ ଅନୁଗୁଳରେ ଥିଲି, ସେତେବେଳେ ବି ମୁଁ ସନ୍ଧ୍ୟା ସମୟରେ 5-10 ମିନିଟ୍ ଯେତେବେଳେ ଯେତିକି ଟାଇମ୍ ମିଳେ, ମୁଁ ଆସେ ଟିକେ ଛାତ ଉପରେ ବୁଲିବା ପାଇଁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Bye bye.